ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଆଜି ଯାଇଥିଲି କଟକରେ ଆୟୋଜିତ ହୋଇଥିବା ପରାକ୍ରମ ଦିବସ, ଯାହାକି 23 ଜାନୁଆରୀରେ ହୁଏ ଆଉ ଯେଉଁଟାକୁ ବି ଆମେ କହନ୍ତି ନେତାଜୀ ଜୟନ୍ତୀ। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଉପଲକ୍ଷେ ଏହା ସେଲିବ୍ରେଟ୍ ହେଉଥିଲା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଦେଖିଲି ସେଠି। ସେଇଠୁ ଏଣ୍ଟ୍ରି କଲା ପରେ ନେତାଜୀଙ୍କର ଲାଇଫ୍ ଜର୍ଣ୍ଣି ଉପରେ ଗୋଟିଏ ଭିଡ଼ିଓ ଚାଲିଥିଲା।
National Congress. Shri Motilal Nehru was the party president. The most important debate of the time.
Documentary ଦେଖି ସାରିଲା ପରେ ମୁଁ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ଗୋଟେ AI generated video ଥିଲା ନେତାଜୀଙ୍କର। ଆଉ ଦେଖିଲେ ବି ଫିଲ୍ ହେଉଥିଲା ଯେ ନେତାଜୀ ନିଜେ ମୋ ସାମ୍ନାରେ ଠିଆ ହେଇ ଏକ୍ସପ୍ଲେନ୍ କରୁଛନ୍ତି ଯେ କାହିଁକି ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ପାର୍ଟିସିପେଟ୍ କରିବା ଦରକାର।
शांति और अहिंसा पूर्वक आत्म बलिदान करने के लिए जल्द से जल्द तैयार हो जाइए। न मालूम
ଆଉ ଦର୍ଶକମାନଙ୍କର ମନ ଖୁସି କରିବା ଲାଗି ଗୋଟିଏ ଜାଗାରେ ସେଲ୍ଫି ପଏଣ୍ଟ ଥିଲା।